ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆରତ ଦାସ।
କେଉଁଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକରୁ ଆଜି ଆସିଲେନ?
ପାରୁଅ ଗାଁରୁ।
ଆଜି ଆସିଛନ୍ତି ନା କାଲିଠୁ ଆସିଲେଣି?
କାଲିଠୁ ଆସିଲିଣି।
ଦର୍ଶନ ସରିଲାଣି ଆପଣଙ୍କର?
ନାଇଁ, ଦର୍ଶନ ସରିନି, ଏବେ ଆରମ୍ଭ ହେଲା। ଭଗବାନ, ମୋର ଗୋଟେ ସ୍ୱାମୀ ବେମାର, ବ୍ରେନ୍ ଟ୍ୟୁମର୍ରେ ପଡ଼ିଥିଲେ। ପ୍ରଭୁଙ୍କ ଦୟାରୁ ମୁଁ ବହୁତ ଦୁଃଖର ପ୍ରଭୁ ମୋତେ ଦୂର କରିଛନ୍ତି। ତିନି ତିନିଟା ଝିଅ ପାଠ ସାଠ ପଢ଼ୁଛନ୍ତି। ବହୁତ ଦୁଃଖ ଭିତରେ ମୋତେ ପ୍ରଭୁ ଦୂର କରିଛନ୍ତି। ଏତିକି ପ୍ରଭୁଙ୍କୁ ଡାକୁଛି, ମୋ ଛୁଆଙ୍କୁ ସବୁବେଳେ ଦୁଃଖ ଦୂର କରନ୍ତୁ। ମୋ ପାଖରେ କେହି ନାହାନ୍ତି ସେ ପ୍ରଭୁ ଛଡ଼ା। ମୋତେ ଦୁଃଖ ଦୂର କରନ୍ତୁ ପ୍ରଭୁ। ଏତିକି ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଡାକିଛି ପ୍ରଭୁଙ୍କୁ, ମୋ ଦୁଃଖ ଦୂର କରିଛନ୍ତି। ତିନି ତିନିଟା ଝିଅକୁ ବିଇଡ଼ି କରେଇଛି, ପିଜି କରେଇଛି, ବିଏ କରେଇଛି। କେମିତି ତାକୁ କେଉଁ ବାଟେ କରେଇଛି ମୁଁ ଜାଣିନି। ପ୍ରଭୁ କେଉଁ ବାଟେ ମୋ ଦୁଃଖ ଶୁଣିଛନ୍ତି ମୁଁ ବି ସେତିକି ଜାଣିନି। ସେଇ ପ୍ରଭୁଙ୍କ ପାଖକୁ ଆସିଛି। ପ୍ରଭୁ ସବୁବେଳେ ମୋ ଡାକ ଶୁଣିଛ, ତମ ଦୟା ଅଛି ବୋଲି ମୁଁ ସବୁବେଳେ ଆପଣଙ୍କ ପାଖକୁ ଆସିଛି। ପ୍ରଭୁଙ୍କୁ ବହୁତ ଭଲ ଭାବେ ଦର୍ଶନ କରିଛି। ପ୍ରଭୁ, ଏତିକି ମୁଁ ଡାକୁଛି, ମୋ ଛୁଆଙ୍କର ମଙ୍ଗଳ କରନ୍ତୁ, ତାଙ୍କ ଦୁଃଖ ଦୂର କରନ୍ତୁ। ମୋତେ ଦୁଃଖ ଦିଅ, ମୋ ଛୁଆଙ୍କ ଦୁଃଖ ମୁଁ ଯେମିତି ନ ଦେଖିପାରେ। ପ୍ରଭୁ, ତମ ଦୟାରୁ ମୁଁ ଏତେ ବାଟ ଆଣିଛି, କେମିତି ତାଙ୍କୁ ମଣିଷ କରିବେ ପ୍ରଭୁ। ଏତିକି ବିଶ୍ୱାସ ରଖିଛି, ମୋ ପ୍ରଭୁ ମୋ ପାଖରେ ଅଛନ୍ତି। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ପାଖରେ ରଖିଛନ୍ତି, ଏ ବିଶ୍ୱାସ ରଖିଛନ୍ତି, ପ୍ରଭୁ ସବୁ କାର୍ଯ୍ୟ ଆପଣଙ୍କର କରୁଛନ୍ତି।
କରୁଛନ୍ତି, କେଉଁ ବାଟେ ହେଉଛି ପ୍ରଭୁ ମୁଁ ଜାଣିନି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି ପ୍ରଭୁ ମୋ ଡାକ ଶୁଣିଛନ୍ତି। ମୋ ତିନିଟା ଝିଅ ବୋଲି ମୁଁ ମନ ଦୁଃଖ କରିନାହିଁ। ମୋତେ ମୋ ପ୍ରଭୁ ମୋତେ ପାରି କରିବନି, ସେଇ ତାକୁ ହାତ ଟେକି ଦେଇଛି ପ୍ରଭୁ, ସେଇ ମୋ ଦୁଃଖ ଦୂର କରିବେ। ମୋ ସ୍ୱାମୀଙ୍କ ବେମାର କେମିତି ଭଲ ହେଇଛି ମୁଁ ଜାଣିନାହିଁ, ପ୍ରଭୁ ସେଇ ଭଲ କରିଛନ୍ତି।
ପ୍ରଭୁଙ୍କ ପ୍ରତି ଯଦି ବିଶ୍ୱାସ ରହିଛି, ପୁଣି ଆଖିରେ ଆପଣଙ୍କର ଅଶ୍ରୁ କାହିଁ ଆସେ?
ତାଙ୍କ ଖୁସି ଦୁଃଖ ତ ଦୂର କରିଛନ୍ତି। ସବୁବେଳେ ତାଙ୍କୁ ଡାକିଛି, ପ୍ରଭୁ ମୋ ଦୁଃଖ ତମେ ହିଁ ଶୁଣିଛ, ଆଉ କେହି ଶୁଣି ନାହାନ୍ତି। କହିପାରୁନି ପ୍ରଭୁ। ଜୟ ଜଗନ୍ନାଥ।
ମହାପ୍ରଭୁ ପ୍ରକୃତରେ ଦୁଃଖ ଶୁଣନ୍ତି ଆଜ୍ଞା?
ଶୁଣିଛନ୍ତି ପ୍ରଭୁ, ମୋର କେହି ନାହିଁ, ସେଇ ଶୁଣିଛନ୍ତି।